ଘର ଅଗଣାରେ ବୃନ୍ଦାବତୀଙ୍କୁ କାହିଁକି ପୂଜା କରନ୍ତି? ପୂର୍ବ ଜନ୍ମରେ ଗୋଲୋକରେ ତୁଳସୀ ଥିଲେ। ବୃନ୍ଦାବତୀ ସତରେ ତୁଳସୀ ଦେବୀ। ସେ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ। ପୂର୍ବଜନ୍ମରେ ସେ ଗୋଲୋକଧାମରେ ଭଗବାନ କୃଷ୍ଣଙ୍କ ନିତ୍ୟଧାମରେ ବସୁଥିଲେ। ସେ ବୃନ୍ଦା ନାମରେ ଗୋପୀ ଥିଲେ, ଯିଏ କୃଷ୍ଣଙ୍କ ସେବାରେ ନିଯୁକ୍ତ। କିନ୍ତୁ ଏକ ଅଭିଶାପ କାରଣରୁ ସେ ପୃଥିବୀରେ ମାନବୀ ରୂପେ ଜନ୍ମ ନେଲେ। ପୃଥିବୀରେ ବୃନ୍ଦାଙ୍କ ଜନ୍ମ ଧର୍ମପ୍ରାଣ ଋଷି ଧର୍ମାଧିକ ପରିବାରରେ ହୋଇଥିଲା। ସେ ବୃଷଧ୍ୱଜ ନାମକ ଧାର୍ମିକ ରାଜାଙ୍କ ଝିଅ ବୋଲି ପୁରାଣ କୁହେ। କିଛି ପୁରାଣରେ ମେରୁ ପର୍ବତର ଗନ୍ଧର୍ବ କନ୍ୟା ବୋଲି ବି କୁହାଯାଏ। ସେ ପତିବ୍ରତା, ସତ୍ୟନିଷ୍ଠା ଓ ଭକ୍ତିରେ ପ୍ରସିଦ୍ଧ। ବୃନ୍ଦାଙ୍କ ବିବାହ ଦାନବରାଜ ଜଳନ୍ଧରଙ୍କ ସହିତ ହେଲା। ଯଦିଓ ସେ ଦାନବ, କିନ୍ତୁ ବୃନ୍ଦାଙ୍କ ପତିବ୍ରତା ଶକ୍ତିରେ ଜଳନ୍ଧର ଅଜେୟ ଓ ଅମର ହୋଇଗଲେ। ବୃନ୍ଦାଙ୍କ ପତିବ୍ରତା ଶକ୍ତିରେ କୌଣସି ଅସ୍ତ୍ରଶସ୍ତ୍ର ଜଳନ୍ଧରଙ୍କୁ ହାନି କରିପାରୁନଥିଲା। ସମସ୍ତ ଦେବତା ଯୁଦ୍ଧ କଲେ ମଧ୍ୟ ତାଙ୍କୁ ପରାଜିତ କରିପାରୁନଥିଲେ। ଜଳନ୍ଧରଙ୍କ ଅହଙ୍କାର ଓ ଶକ୍ତିରେ ଦେବତାମାନେ କଷ୍ଟରେ ପଡ଼ିଥିଲେ। ସେମାନେ ବିଷ୍ଣୁଙ୍କୁ ସହାୟତା ପାଇଁ ପ୍ରାର୍ଥନା କଲେ। ବିଷ୍ଣୁ ଜଳନ୍ଧରଙ୍କ ରୂପ ଧାରଣ କରି ବୃନ୍ଦାଙ୍କ ସମ୍ମୁଖରେ ଆସିଲେ। ସେ ତାଙ୍କୁ ପତି ବୋଲି ଭାବି ସ୍ନେହ ଦେଲେ। ଏହାପରେ ବୃନ୍ଦାଙ୍କ ପତିବ୍ରତ ଶକ୍ତି ଭଙ୍ଗ ହେଲା। ସେହି ସମୟରେ ମହାଦେବ ଜଳନ୍ଧରଙ୍କୁ ବଧ କଲେ। ସତ୍ୟ ଜାଣି ବୃନ୍ଦା ବିଷ୍ଣୁଙ୍କୁ ଅଭିଶାପ ଦେଲେ ଆଉ କହିଲେ, ତୁମେ ବି ନାରୀ ବିୟୋଗରେ କଷ୍ଟ ଭୋଗିବ। ଏହି କାରଣରୁ ରାମାବତାରେ ସୀତାଙ୍କୁ ବିଚ୍ଛିନ୍ନ ହେବାକୁ ପଡ଼ିଲା। ପତିଙ୍କ ବିନା ବୃନ୍ଦା ଅଗ୍ନିକୁଣ୍ଡରେ ପ୍ରବେଶ କଲେ। ତାଙ୍କ ଶରୀର ତୁଳସୀ ଗଛରେ ପରିଣତ ହୋଇଗଲା। ସେଥିପାଇଁ ତୁଳସୀଙ୍କୁ ବୃନ୍ଦାବତୀ ବୋଲାଯାଏ ଓ ବିଷ୍ଣୁ ପୂଜାରେ ଆବଶ୍ୟକ। ହିନ୍ଦୁ ଧର୍ମରେ ତୁଳସୀଙ୍କୁ ବୃନ୍ଦା ଦେବୀ ବୋଲି କୁହାଯାଏ, ଯିଏକି ଶ୍ରୀକୃଷ୍ଣଙ୍କ ପ୍ରିୟା। ଘରେ ତୁଳସୀ ରୋପିଲେ ସେଥିରେ ଶ୍ରୀ ବିଷ୍ଣୁଙ୍କ ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ସନ୍ଧ୍ୟାରେ ତୁଳସୀ ତଳେ ଦୀପ ଜଳାଇଲେ ପାପ କ୍ଷୟ ଓ ପୁଣ୍ୟ ବୃଦ୍ଧି ହୁଏ। ବୃନ୍ଦାବତୀଙ୍କୁ ପୂଜା କଲେ ଘରେ ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ବଢ଼େ। ବୃନ୍ଦା, ଯିଏକି ତୁଳସୀ, ଜଳନ୍ଧରଙ୍କ ପତ୍ନୀ ଥିଲେ। ତାଙ୍କ ତପବଳରେ ଜଳନ୍ଧର ଅଜେୟ ହୋଇଥିଲେ। ବିଷ୍ଣୁଙ୍କ ଲୀଳାରେ ବୃନ୍ଦାଙ୍କ ଭକ୍ତିକୁ ସମ୍ମାନ କରି ସେ ତୁଳସୀ ରୂପେ ପୃଥିବୀରେ ସ୍ଥିତ ହେଲେ। ଏହାର ଔଷଧୀୟ ଗୁଣ ସର୍ଦ୍ଦି, କାଶ, ଜ୍ୱର ନିବାରଣରେ କାମରେ ଆସେ। ଘରେ ତୁଳସୀ ରହିଲେ ବାୟୁ ପରିଶୋଧନ ହୁଏ। ପ୍ରାୟତଃ ଗାଁ ଘରେ ଅଗଣାରେ ତୁଳସୀ ଚଉରା କରି ପୂଜା କରାଯାଏ। ଏହା ପାରିବାରିକ ଏକତା ଓ ଭକ୍ତିର ପ୍ରତୀକ। ବୃନ୍ଦାବତୀଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଏ। ତୁଳସୀ ବିନା ବିଷ୍ଣୁଙ୍କ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତୁଳସୀ ପତ୍ର ଶ୍ରୀକୃଷ୍ଣ ଓ ବିଷ୍ଣୁଙ୍କ ପ୍ରିୟ। ତେଣୁ ପ୍ରାୟତଃ ପ୍ରତ୍ୟେକ ଭୋଗ ନୈବେଦ୍ୟରେ ତୁଳସୀ ଲଗାଯାଏ। ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଘର ଅଗଣାରେ ବୃନ୍ଦାବତୀ ମଣ୍ଡପ ବା ତୁଳସୀ ଚଉରା ଥାଏ। ସେଠାରେ ସକାଳେ ସନ୍ଧ୍ୟାରେ ଦୀପ, ପାଣି ପ୍ରଦକ୍ଷିଣ କରାଯାଏ। ତୁଳସୀରେ ଦୀପ ଜଳାଇବାରେ ଘରରେ ଶାନ୍ତି, ସମୃଦ୍ଧି ଓ ପବିତ୍ରତା ରହେ। ପରିବେଶକୁ ପବିତ୍ର କରି ନେଗେଟିଭ୍ ଶକ୍ତିକୁ ଦୂର କରେ। ତୁଳସୀ ପତ୍ର ତୋଳିବା ସମୟରେ କୁହାଯାଏ, ତୁଳସ୍ୟାମୃତ ଜନ୍ମାସି ସଦା ତ୍ୱಂ କେଶବ ପ୍ରିୟା, କେଶବಂ ପ୍ରିୟନ୍ତି ହସ୍ତି ତ୍ୱಂ ବରଦ ଭବ। ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।